ସମ୍ବିଧାନ ପ୍ରଣୟନ। 1787 ଖ୍ରୀଷ୍ଟାବ୍ଦରେ ଉପନିବେଶର ଅଧିବାସୀମାନେ ଫିଲାଡେଲଫିଆଠାରେ ଏକ ସମ୍ମିଳନୀରେ ଏକତ୍ରିତ ହୋଇ ଏକ ସଂଯୁକ୍ତ ରାଷ୍ଟ୍ରସଂଘର ସମ୍ବିଧାନ ପ୍ରଣୟନ କଲେ। ଗଣତାନ୍ତ୍ରିକ ରୀତିନୀତି ହେଲା ଏହାର ମୂଳ ଭିତ୍ତି। 1789 ଖ୍ରୀଷ୍ଟାବ୍ଦରେ ସମ୍ବିଧାନକୁ କାର୍ଯ୍ୟକାରୀ କରାଗଲା ଓ ଜର୍ଜ ୱାଶିଂଟନ୍ ଯୁକ୍ତରାଷ୍ଟ୍ର ଆମେରିକାର ପ୍ରଥମ ରାଷ୍ଟ୍ରପତି ରୂପେ ନିର୍ବାଚିତ ହେଲେ। ଯୁକ୍ତରାଷ୍ଟ୍ର ଆମେରିକା ଆଧୁନିକ ବିଶ୍ୱର ସର୍ବପ୍ରଥମ ସାଧାରଣତନ୍ତ୍ର ରାଷ୍ଟ୍ର ରୂପେ ସ୍ୱୀକୃତ। ଏହାର ଗଣତାନ୍ତ୍ରିକ ସମ୍ବିଧାନ ବିଶ୍ୱର ଅନ୍ୟ ରାଷ୍ଟ୍ରମାନଙ୍କର ଅନୁସରଣୀୟ ହେଲା। ଆୟାରଲ୍ୟାଣ୍ଡ ଓ ଫ୍ରାନ୍ସ ଉପରେ ପ୍ରଭାବ। ଆମେରିକୀୟମାନଙ୍କ ବିଜୟ ଆୟାରଲ୍ୟାଣ୍ଡ ଓ ଫ୍ରାନ୍ସର ଅଧିବାସୀମାନଙ୍କୁ ବହୁଳ ଭାବରେ ଉତ୍ସାହିତ କରିଥିଲା। ସେମାନେ ମଧ୍ୟ ନିଜ ନିଜ ଦେଶର ସ୍ୱେଚ୍ଛାଚାରୀ ଶାସନର ଅନ୍ତ ନିମନ୍ତେ ଦୃଢ଼ ପରିକର ହେଲେ। 1782 ଖ୍ରୀଷ୍ଟାବ୍ଦରେ ଆୟାରଲ୍ୟାଣ୍ଡର ଅଧିବାସୀ ଇଂଲଣ୍ଡଠାରୁ ମୁକ୍ତ ହୋଇ ନିଜର ସାମ୍ବିଧାନିକ ସ୍ୱାଧୀନତା ଲାଭ କରିଥିଲା। ଫ୍ରାନ୍ସର ରାଜନୈତିକ ପରିସ୍ଥିତିରେ ଦେଖାଯାଇଥିଲା ନାଟକୀୟ ପରିବର୍ତ୍ତନ। ଫ୍ରାନ୍ସର ସମ୍ରାଟ ଷୋଡ଼ଶ ଲୁଇ ଇଂଲଣ୍ଡ ବିରୁଦ୍ଧରେ ପ୍ରତିଶୋଧ ନେବା ପାଇଁ ଆମେରିକା ସ୍ୱାଧୀନତା ସଂଗ୍ରାମରେ ଯୋଗ ଦେଇଥିଲେ। କିନ୍ତୁ ଏହାଦ୍ୱାରା ଫ୍ରାନ୍ସର ଆର୍ଥିକ ସଙ୍କଟ ଘନୀଭୂତ ହେଲା। ଆମେରିକାର ମୁକ୍ତି ସଂଗ୍ରାମରେ ଫରାସୀ ସୈନ୍ୟମାନେ କେବଳ ଯେ ରାଜନୈତିକ ବିଜୟ ଲାଭ କଲେ ତାହା ନୁହେଁ, ସେମାନଙ୍କର ସାମ୍ବିଧାନିକ ଅଧିକାର ଲାଭ ପାଇଁ ମଧ୍ୟ ଆମେରିକାରୁ ଯଥେଷ୍ଟ ପ୍ରେରଣା ପାଇଲେ। ସ୍ୱଦେଶ ପ୍ରତ୍ୟାବର୍ତ୍ତନ ପରେ ସେମାନେ ଜନସାଧାରଣଙ୍କୁ ଫରାସୀ ସାମନ୍ତ ଗୋଷ୍ଠୀ ଓ ସ୍ୱେଚ୍ଛାଚାରୀ ଶାସକଙ୍କ ବିରୁଦ୍ଧରେ ବିଦ୍ରୋହ କରିବା ପାଇଁ ପ୍ରସ୍ତୁତ କରାଇଥିଲେ। ଅଷ୍ଟ୍ରେଲିଆରେ ଉପନିବେଶ ସ୍ଥାପନ। ଆମେରିକା ସ୍ୱାଧୀନତା ସଂଗ୍ରାମ ଅଷ୍ଟ୍ରେଲିଆ ମହାଦେଶରେ ଇଂରେଜ ଉପନିବେଶ ସ୍ଥାପନ କରିବା ଦିଗରେ ସହାୟକ ହୋଇଥିଲା। ଦୀର୍ଘଦିନ ଧରି ଆମେରିକାର ଭର୍ଜିନିଆ ଉପନିବେଶଟି ଇଂଲଣ୍ଡର ଅପରାଧୀଙ୍କ ପାଇଁ ନିର୍ବାସନ ଅଞ୍ଚଳ ରୂପେ ବ୍ୟବହୃତ ହେଉଥିଲା। ଏଠାରୁ ଇଂରେଜମାନଙ୍କ କର୍ତ୍ତୃତ୍ୱ ଲୋପ ପାଇବାରେ ନିର୍ବାସିତ ଅପରାଧୀଙ୍କ ପାଇଁ ଅନ୍ୟ ଏକ ଅଞ୍ଚଳ ଆବିଷ୍କାର ପାଇଁ ଇଂଲଣ୍ଡ ତତ୍ପର ହେଲା। 1787 ଖ୍ରୀଷ୍ଟାବ୍ଦରେ କ୍ୟାପ୍ଟେନ୍ ଫିଲିପଙ୍କ ଅଧ୍ୟକ୍ଷତାରେ ଅଷ୍ଟ୍ରେଲିଆର ବୋଟାନି ବେ ନାମକ ଏକ ଅଞ୍ଚଳକୁ କିଛି ଇଂରେଜ ଅପରାଧୀମାନଙ୍କୁ ପ୍ରେରଣ କରାଯାଇଥିଲା। ଏହିଠାରେ ଇଂରେଜମାନେ ପ୍ରଥମ ଉପନିବେଶ ସ୍ଥାପିତ ହେବା ପରେ ସମଗ୍ର ଅଷ୍ଟ୍ରେଲିଆରେ ଇଂରେଜ ସାମ୍ରାଜ୍ୟ ପ୍ରତିଷ୍ଠିତ ହେଲା। ଉପନିବେଶବାଦର ପତନ। ଆମେରିକା ସ୍ୱାଧୀନତା ସଂଗ୍ରାମ ଉପନିବେଶବାଦ ମୂଳରେ କରିଥିଲା ପ୍ରଥମ କୁଠାରାଘାତ। ଏହାପରେ ଇଂଲଣ୍ଡ ନିଜ ଉପନିବେଶଗୁଡ଼ିକ ପ୍ରତି କୋହଳ ନୀତି ଅବଲମ୍ବନ କରିଥିଲା। ଏହାଦ୍ୱାରା ଇଂଲଣ୍ଡର କ୍ଷମତା ସଙ୍କୁଚିତ ହେବା ସଙ୍ଗେ ସଙ୍ଗେ ଉପନିବେଶବାସୀମାନଙ୍କ ମନରେ ନୂତନ ଆଶାର ସଞ୍ଚାର ହୋଇଥିଲା। ସେମାନେ ମଧ୍ୟ ସ୍ୱାଧୀନତାର ସ୍ୱପ୍ନକୁ ସାକାର କରିବା ପାଇଁ ଚେଷ୍ଟିତ ହେଲେ। ମାନବିକ ଅଧିକାରର ବିଜୟ। ଆମେରିକାବାସୀଙ୍କର ବିଜୟ ଥିଲା ମାନବିକ ଅଧିକାରର ବିଜୟ। ଟମାସ୍ ଜେଫରସନଙ୍କ ଘୋଷଣାପତ୍ର ମାନବିକ ଅଧିକାରକୁ ଦୃଢ଼ ଭାବରେ ସାବ୍ୟସ୍ତ କରିଥିଲା। ସମଗ୍ର ବିଶ୍ୱ ମାନବିକ ଅଧିକାର ଓ ବ୍ୟକ୍ତି ସ୍ୱାଧୀନତା ଆଦି ନୂତନ ଚିନ୍ତାଧାରା ଦ୍ୱାରା ପ୍ରଭାବିତ ହୋଇଥିଲା। ଯୁକ୍ତରାଷ୍ଟ୍ର ଆମେରିକାର ଉତ୍ଥାନ। ସ୍ୱାଧୀନତା ଲାଭ ପରେ ଯୁକ୍ତରାଷ୍ଟ୍ର ଆମେରିକା ନିମନ୍ତେ ଏକ ନୂତନ ଯୁଗର ଆରମ୍ଭ ହେଲା। ସ୍ୱାଧୀନ ଭାବରେ ବାଣିଜ୍ୟ ବ୍ୟବସାୟ କରିବା ଦ୍ୱାରା ଏହାର ଅର୍ଥନୀତି ସୁଦୃଢ଼ ହେଲା। ପରବର୍ତ୍ତୀ ସମୟରେ ଆମେରିକା ବିଶ୍ୱର ଏକ ଶକ୍ତିଶାଳୀ ରାଷ୍ଟ୍ରରେ ପରିଣତ ହୋଇପାରିଥିଲା। ବାସ୍ତବିକ ଆମେରିକାର ସ୍ୱାଧୀନତା ସଂଗ୍ରାମ ବିଶ୍ୱ ଇତିହାସର ଏକ ଉଲ୍ଲେଖନୀୟ ଘଟଣା। ଏହା ଇଂଲଣ୍ଡର ଉପନିବେଶବାଦୀ ମନୋବୃତ୍ତିକୁ ଏକ ଶକ୍ତ ଧକ୍କା ଦେଇଥିଲା। ସମଗ୍ର ବିଶ୍ୱରେ ଗଣତାନ୍ତ୍ରିକ ଚିନ୍ତାଧାରା ତଥା ମାନବିକ ଅଧିକାର ଆଦିର ବୀଜ ବପନ କରିଥିଲା ଏହି ମୁକ୍ତି ସଂଗ୍ରାମ। କାଳକ୍ରମେ ଏକ ଶକ୍ତିଶାଳୀ ରାଷ୍ଟ୍ର ଭାବରେ ଯୁକ୍ତରାଷ୍ଟ୍ର ଆମେରିକାର ଅଭ୍ୟୁଦୟ ହୋଇଥିଲା।